କୋରାପୁଟ ଜିଲ୍ଲା ସୁନାବେଡ଼ା ସହରର ହାଉସିଂ ବୋର୍ଡ କଲୋନୀରେ ଚାଲିଥିବା ଗଣେଶ ପୂଜା ଉପଲକ୍ଷେ ଏକ ଦୀପଯଜ୍ଞ ଆୟୋଜନ କରାଯାଇଛି। ପୂଜା ମଣ୍ଡପଠାରେ ଗଣେଶଙ୍କ ଆକୃତିର ଝୁଣ୍ଟି ପକାଇ ତାହା ଉପରେ ଦୀପ ସଜାଯାଇଥିଲା। ସେହିପରି ମଣ୍ଡପରେ ଅଞ୍ଚଳର ସାହି ବାସିନ୍ଦାମାନଙ୍କ ଦ୍ୱାରା ହଜାର ହଜାର ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରାଯାଇଥିବା ଦେଖିବାକୁ ମିଳିଛି। ପୂଜା କମିଟି ଦ୍ୱାରା ଭୋଗ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ମୁଖ୍ୟ କର୍ତ୍ତା ଝୁଣ୍ଡୁ ବାରିକ, ଜ୍ୟୋତ୍ସ୍ନାରାଣୀ ଜେନା, ଏ ନୀରଜା, ପି ରେଣୁକା, ସାରଳା, ଜ୍ୟୋତି କଲ୍ୟାଣୀ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୋଦିଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।